ଏ ହେଉଛନ୍ତି ନୀଳମଣି ରାଉତ, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଛତିଆ ନିକଟ ସୋଲର ପଞ୍ଚାୟତର ସରପଞ୍ଚ। କରୋନା ଯୋଦ୍ଧା ଭାବେ ନିଜକୁ ପ୍ରତିପାଦିତ କରି ପ୍ରବାସୀ ଓଡ଼ିଆଙ୍କ ସେବାରେ ନିଜକୁ ସମର୍ପି ଦେଇଛନ୍ତି ନୀଳମଣି। କରୋନା ପାଇଁ ଲକଡାଉନ ଜାରି ହେବା ଦିନଠାରୁ ସେ ଘରକୁ ଫେରିନାହାନ୍ତି। ପଞ୍ଚାୟତରେ ବୁଲି ବୁଲି କେବେ ଲୋକଙ୍କ ପିଣ୍ଡାରେ ଖାଉଛନ୍ତି ତ କେବେ ସଙ୍ଗରୋଧ ଗୃହର ଖାଦ୍ୟପେୟର ଟିକନିକ୍ ତଦାରଖ କରୁଛନ୍ତି। କେବଳ ସେତିକି ନୁହେଁ, ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ କାର୍ଯ୍ୟର ସଦୁପଯୋଗ କରିବା ଦିଗରେ ଉଦ୍ୟମ ଜାରି ରଖିଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟରେ ରହି କରୋନାକୁ ପ୍ରତିହତ କରିବା ପାଇଁ ନିୟୋଜିତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ସ୍ୱାସ୍ଥ୍ୟକର୍ମୀଙ୍କ ସହ ନିଜକୁ ସାମିଲ କରିଛନ୍ତି।
କରୋନା ଭାଇରସର ଏଇ ଯେଉଁ ପାଣ୍ଡାମିକ୍ ଆରମ୍ଭ ହେଲା, ସରକାର ଯେଉଁ ନିଷ୍ପତ୍ତି ନେଲେ କ୍ୱାରେଣ୍ଟାଇନ୍ ସେଣ୍ଟର, ଆମେ କ୍ୱାରେଣ୍ଟାଇନ୍ ସେଣ୍ଟର କରିବି ମାନେ ବହୁ କଷ୍ଟ ସହି ଆମେ ତାକୁ କରିଛୁ। ଏବଂ ଯେତେବେଳେ ଯେଉଁଠି ଯେଉଁ ପ୍ରବାସୀ ଆସିଛନ୍ତି ଏବଂ ତାଙ୍କୁ କେମିତି ସୁଚାରୁ ରୂପରେ ରଖିବୁ, ତାଙ୍କ କ୍ୱାରେଣ୍ଟାଇନ୍ ପିରିୟଡ଼ ସାରିକି ତାଙ୍କୁ କେମିତି ଆନନ୍ଦରେ ଘରକୁ ଫେରାଇବୁ, ତାକୁ ଆମେ ବହୁ ଭଲ ଭାବରେ ନିଭେଇଛୁ। ଏବଂ ସକାଳଠୁ ରାତି ପର୍ଯ୍ୟନ୍ତ ପ୍ରତ୍ୟେକଟି ମୁହୂର୍ତ୍ତ ମୁଁ ତାଙ୍କ ସହିତ କଟେଇଛି।
ଦେଶ କୋଭିଡ଼-19 ଭଳି ମହାବିପତ୍ତିକୁ ସାମ୍ନା କରୁଥିଲା ବେଳେ ଆମ ସୋଲର ଜିପିର ସରପଞ୍ଚ ଅତି ଉନ୍ନତମାନର କାମ କରିଛି। ଆଉ ତାଙ୍କ ଦ୍ୱାରା ମାନେ ବହୁତ ଭଲ କାମ ସବୁ ହେଇଛି। ଟିଏମ୍ସିରେ ଯେଉଁମାନେ ଅଛନ୍ତି, ଯେଉଁ ମେମ୍ବରମାନେ, ସମସ୍ତେ ସମସ୍ତଙ୍କର ବେଷ୍ଟ ଦେଇଛନ୍ତି।
ସେ ଘରକୁ ଆଜି ଯାଏଁ ଯାଇନାହାନ୍ତି, ଅଲଗା ଯାଇ ରହୁଛନ୍ତି। ତାଙ୍କ ଘର ବି ଛୋଟ ଛୁଆ 2 ଜଣ ତାଙ୍କର ଘର ଛାଡ଼ିକି ରହିଛନ୍ତି। ବହୁତ ଭଲ କାମ କରୁଛନ୍ତି ଆମ ସରପଞ୍ଚ। ସେ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ରୋଷେଇ SH ଗ୍ରୁପକୁ ଦିଆହେଇଛି, ସେ ଦେଲା ପରେ ବି ଆମକୁ ପଚାରନ୍ତି ଯେ ଆଉ ତାଙ୍କୁ ଭଲ ଆଉ କ'ଣ ଦିଆହେବ। ତାଙ୍କ ସେ ଅନୁସାରେ ତାଙ୍କୁ ଭଲ ଭଲ ଜିନିଷ ଆଣିକିରି ସନ୍ଧ୍ୟାବେଳ ଟାଇମ୍ ଚା ବିସ୍କୁଟ୍ ଦିଆହେଲେ କି ଯେକୌଣସି କଥା ଗାଇଡ଼ଲାଇନ୍ ଅନୁସାରେ ଦିଆହେଲେ ବି ତାଙ୍କୁ ସେମାନେ ତାଙ୍କ ତରଫରୁ ବି ଆଣିକି ଦିଅନ୍ତି।
ଲୋକଙ୍କ ପାଇଁ ନିରନ୍ତର ଭାବେ ସେବା କରିଚାଲିଛନ୍ତି ଏହି ଯୁବ ସରପଞ୍ଚ। ଘରେ ରହିଛନ୍ତି ତାଙ୍କର ପତ୍ନୀ, ବୁଢ଼ୀମା ଓ ଛୋଟ ଛୋଟ ପିଲା। ବାହାରେ ରହି ସେମାନଙ୍କ କଥା ବୁଝୁଛନ୍ତି। ଏନେଇ ପରିବାର ଲୋକଙ୍କ ମନରେ ଦୁଃଖ ଥିଲେ ସୁଦ୍ଧା ନୀଳମଣିଙ୍କ ଏପରି ସେବା ମନୋଭାବକୁ ନେଇ ସେମାନେ ଗର୍ବ ଅନୁଭବ କରନ୍ତି।
ମୋତେ ଖୁସି ଲାଗୁଛି। ଆଉ କିଛି କିଛି ବାଧା କଥା ସବୁ ଯାହା କହୁଛନ୍ତି, ସେଇଟା ଟିକେ କଷ୍ଟ ଲାଗୁଛି। ମୋ ପୁଅ ଖରା ତରାରେ କାମ କରୁଛି, ଠାକୁର ସହାୟ ହେବେ।
2 ମାସ ହେଲା ତ ଘରକୁ ଆସୁନାହାନ୍ତି, ଆଉ ଛୁଆ ପିଲାମାନଙ୍କ କଥା ବି ବୁଝୁନାହାନ୍ତି। ଆମେ ସବୁ ମ୍ୟାନେଜ୍ କରୁଛୁ। ଆଉ ପିଲା ସେଠି କ୍ୱାରେଣ୍ଟାଇନ୍ରେ ଯେଉଁ ପିଲାମାନେ ରହୁଛନ୍ତି, ତାଙ୍କ ସବୁ ସେବା କରୁଛନ୍ତି। ପିଲାମାନେ କେମିତି କ'ଣ ଇଏ କରିବେ ସେ କଥା ବି ବୁଝୁନାହାନ୍ତି, ଆମେ ସବୁ ବୁଝୁଛୁ।
କରୋନା ମୁକାବିଲାରେ କରୋନା ଯୋଦ୍ଧା ସାଜିଥିବା ନୀଳମଣିଙ୍କ ଏଭଳି ମହତ୍ କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।